ଆପଣମାନେ ମୋ ପଛପଟେ ଗୋଟିଏ ମାନଚିତ୍ର ଦେଖିପାରୁଥିବେ, ଯୋଉ ମାନଚିତ୍ରର ଉପରେ ଲେଖା ହେଇଛି ଗ୍ରେଟର ବାଂଲାଦେଶ, ଅର୍ଥାତ୍ ବିଶାଳ ବାଂଲାଦେଶ, ମହାନ ବାଂଲାଦେଶ। ଏଇଭଳି ଗୋଟିଏ ମାନଚିତ୍ର ବା ମ୍ୟାପ୍ ବାଂଲାଦେଶର ସୋସିଆଲ ମିଡିଆ ଏବଂ ଇଣ୍ଟରନେଟରେ ଏବେ ଖୁବ୍ ଭାଇରାଲ ହେଉଛି। ଏ ମ୍ୟାପ୍ କିଏ ତିଆରି କରିଛି ବା କୋଉ ବ୍ୟାନର ତଳେ ଏ ମ୍ୟାପ୍ ତିଆରି ହେଇଛି? ଏ ମ୍ୟାପ୍ ତିଆରି କରିଥିବା ଗୋଟିଏ ଏନଜିଓ ସଂସ୍ଥା, ଯାହାର ନାଁ ହେଉଛି ସଲତନତେ ବାଂଲା ଏବଂ ଏସବୁ ପଛରେ ତୁର୍କୀର ହାତ ଅଛି। ଅଙ୍କାରା, ଇସଲାମାବାଦ ଏବଂ ଢାକା, ଏବେ ଏଇ ତିନି ଜଣଙ୍କ ଭିତରେ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବାରେ ଲାଗିଛି। ଅର୍ଥାତ୍ ଢାକାର ସମ୍ପର୍କ ଇସଲାମାବାଦ ସହିତ ଏବେ ଜୋରଦାର ହେଇଛି। ଯୋଉ ସମୟରେ ବାଂଲାଦେଶରେ ସରକାର ଭାଙ୍ଗିଲା ଏବଂ ମହମ୍ମଦ ୟୁନିସ୍ଙ୍କର ସରକାର ଆସିଲା, ଶେଖ ହସିନା ଭାରତ ପଳାୟନ କଲେ, ତା ପରବର୍ତ୍ତୀ ସମୟରେ ବାଂଲାଦେଶ ଏବଂ ପାକିସ୍ତାନ ଭିତରର ସମ୍ପର୍କ ମଜବୁତ ହେବା ପାଇଁ ଲାଗିଲା ଏବଂ ବହୁ ଆଗରୁ ତୁର୍କୀ ଏବଂ ପାକିସ୍ତାନର ସମ୍ପର୍କ ଅତ୍ୟନ୍ତ ମଧୁର ଥିଲା, କାରଣ ତୈୟବ ଏର୍ଦୋଗାନ କହନ୍ତି ଯେ ପାକିସ୍ତାନ ହେଉଛି ତାଙ୍କର ଦ୍ୱିତୀୟ ଘର। କାରଣ ତୈୟବ ଏର୍ଦୋଗାନ ସ୍ୱପ୍ନ ଦେଖନ୍ତି ଯେ ଇସଲାମିକ ଦେଶର ସେ ଖଲିଫା ହେବେ ବା ମହାନ ଶାସକ ହେବେ। ତୁର୍କୀ, ପାକିସ୍ତାନ ଏବଂ ବାଂଲାଦେଶ ସୁନ୍ନି ମୁସଲମାନ ବହୁଳ ଦେଶ, ସେଇଥିପାଇଁ ଏମାନଙ୍କ ଭିତରେ ସମ୍ପର୍କ ଅତି ମଧୁର ହେଉଛି। ଖାସ କରି ଶେଖ ହସିନାଙ୍କ ବାପା, ବାଂଲାଦେଶର ଜାତିର ପିତା ବଙ୍ଗବନ୍ଧୁ ମୁଜିବୁର ରହମାନ, ତାଙ୍କର ଯୋଉ ଆନ୍ଦୋଳନ ଥିଲା ତାହା 1971ରେ ବାଂଲାଦେଶକୁ ପାକିସ୍ତାନ ଠାରୁ ଅଲଗା କରିଥିଲା ଏବଂ ଭାରତର ସାହାଯ୍ୟରେ ବା ସହାୟତା ଫଳରେ ବାଂଲାଦେଶ ଏକ ସ୍ୱତନ୍ତ୍ର ଦେଶ ଭାବେ ପରିଚୟ ଲାଭ କରିଥିଲା। କିନ୍ତୁ ଶେଖ ହସିନାଙ୍କ ଯିବା ପରେ, ମହମ୍ମଦ ୟୁନିସ୍ଙ୍କ ସରକାର ଆସିବା ପରେ, ମଧ୍ୟବର୍ତ୍ତୀକାଳୀନ ସରକାର ଯାହା ବାଂଲାଦେଶରେ ଚାଲିଛି, ଲଗାତାର ଭାବେ ଭାରତ ବିରୋଧୀ ମନୋଭାବ, ଚାଇନା ଏବଂ ପାକିସ୍ତାନ ପ୍ରେମରେ ବାଂଲାଦେଶ ବୋଲି ସ୍ପଷ୍ଟ ଜଣାପଡୁଛି। ଏବେ ଆମେ ଏଇ ମାନଚିତ୍ରକୁ ନେଇ କଥା ହେବା। ଏଇ ମାନଚିତ୍ରରେ ଓଡିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ଭାରତ, ଆସାମ ଏବଂ ମ୍ୟାନମାରର ଅରକାନ ରାଜ୍ୟକୁ ବାଂଲାଦେଶର ଅଂଶ ବୋଲି ଦର୍ଶାଯାଇଛି ଏବଂ ଏହି ବ୍ୟାନର ତିଆରି କରାଯାଇଛି ସଲତନତେ ବାଂଲା, ଏକ ଇସଲାମିକ ଏନଜିଓ ସଂସ୍ଥା, ଯାହାକୁ ତୁର୍କୀର ଏକେପି ପାର୍ଟି ଅର୍ଥାତ୍ ତୈୟବ ଏର୍ଦୋଗାନଙ୍କ ପାର୍ଟି ସିଧାସଳଖ ସାହାଯ୍ୟ କରୁଛି। ବାଂଲାଦେଶରେ ଲଗାତାର ଭାବେ ତୁର୍କୀ ସପକ୍ଷରେ ବା ଇସଲାମିକ ବ୍ରଦରହୁଡ ର ଗୋଟିଏ ଭାବନା ଲଗାତାର ଭାବେ ପ୍ରଚାର ପ୍ରସାର ହେଉଛି, ବଢୁଛି ଏବଂ ଏହି ସବୁ ପଛରେ ପାକିସ୍ତାନ ଏବଂ ତୁର୍କୀର ହାତ ରହିଛି। ପାକିସ୍ତାନ ଏବଂ ତୁର୍କୀର ମିଳିତ ସହାୟତାରେ ବାଂଲାଦେଶର ଯୁବକ ମାନଙ୍କ ଭିତରେ, ବାଂଲାଦେଶର ଲୋକମାନଙ୍କ ଭିତରେ ଗୋଟିଏ ମୁସଲିମ ବ୍ରଦରହୁଡର ଭାବନା, ଇସଲାମିକ ରାଷ୍ଟ୍ରର ଗଠନର ଭାବନା ବଢିବାରେ ଲାଗିଛି ଏବଂ ବାଂଲାଦେଶର ତୁର୍କୀ ପ୍ରତି ପ୍ରେମ ବଢିବାରେ ଲାଗିଛି। ଇଏ ଯୋଉ ଗ୍ରେଟର ବାଂଲାଦେଶ ଗଠନ କରାଯାଇଛି, ଏଥିରେ ଭାରତର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଆସାମ, ଓଡିଶା ଏବଂ ପୁରା ଉତ୍ତର ପୂର୍ବ ଭାରତକୁ ବାଂଲାଦେଶର ଅଂଶ ବିଶେଷ ବୋଲି ଏବଂ ମ୍ୟାନମାରର ଅରକାନ ଷ୍ଟେଟକୁ ବାଂଲାଦେଶର ଅଂଶ ବିଶେଷ ବୋଲି କୁହାଯାଇଛି। ମ୍ୟାନମାରର ଅରକାନ ଷ୍ଟେଟ୍ ଯୋଉଠୁ ରୋହିଙ୍ଗ୍ୟା ମାନେ ଆସନ୍ତି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଇଏ ଯୋଉ ଚିତ୍ର ରହିଥିଲା ବା ଏଇ ଯୋଉ ଫଟୋଚିତ୍ର ରହିଥିଲା, ଏହା ବାଂଲାଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ, ଯୁବକ ବର୍ଗ, ଛାତ୍ର ବର୍ଗ, ଲୋକପ୍ରିୟ ସ୍ଥାନମାନଙ୍କରେ ଏହା ପ୍ରଦର୍ଶନ କରାଯାଉଥିଲା। ପ୍ରଥମ ଥର ପାଇଁ 2025 ଏପ୍ରିଲରେ ଢାକା ବିଶ୍ୱବିଦ୍ୟାଳୟର ଏହି ସଲତନତ ଏ ବାଂଲାର ଗୋଟିଏ କାର୍ଯ୍ୟକ୍ରମରେ, ଏକ ସମାରୋହରେ ଏଇଭଳି ଏକ ମ୍ୟାପ୍ ପ୍ରଦର୍ଶିତ କରାଯାଇଥିଲା। ଆଗରୁ ମଧ୍ୟ 24 ଡିସେମ୍ବରରେ ବାଂଲାଦେଶର ଆଉ ଜଣେ ରାଜନେତା, ଯାହାଙ୍କର ସମ୍ପର୍କ ମହମ୍ମଦ ୟୁନିସ୍ ବା ମଧ୍ୟବର୍ତ୍ତୀକାଳୀନ ସରକାରରେ ଯିଏ ଜଣେ ଦମଦାର ନେତା ମହଫୁଜ ଆଲମ, ସେ ମଧ୍ୟ ଏଇଭଳି ଏକ ଗ୍ରେଟର ବାଂଲାଦେଶର ମ୍ୟାପ୍ ସେୟାର କରିଥିଲେ, ଯାହାକୁ ନେଇ ଏକଦମ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଭାରତ ମଧ୍ୟ ଏହାକୁ କଡ଼ା ନିନ୍ଦା କରିଥିଲା। କେବଳ ସେତିକି ନୁହଁ, ଭାରତ ପାକିସ୍ତାନର ଯୁଦ୍ଧ ସମୟରେ ବାଂଲାଦେଶର ପୂର୍ବତନ ସେନା କର୍ମଚାରୀ ଏ ଏଲ୍ ଫଜଲୁର ରହମାନ ଏକଥା କହିଥିଲେ ଯେ ବାଂଲାଦେଶକୁ ଚାଇନା ସହିତ ଯୋଗାଯୋଗ କରିବା କଥା। ଯଦି ଭାରତ ପାକିସ୍ତାନକୁ ଆକ୍ରମଣ କରେ, ଏହି ସୁଯୋଗରେ ବାଂଲାଦେଶ ପୁରା ନର୍ଥ ଇଷ୍ଟ ଉପରେ କବ୍ଜା କରିନେବା ଦରକାର। ୟା ପୂର୍ବରୁ ମହମ୍ମଦ ୟୁନିସ୍ ଯେଉଁ ସମୟରେ ଚାଇନା ଯାଇଥିଲେ, ସେ ସମୟରେ ମଧ୍ୟ ଏଭଳି ଏକ ବୟାନ ଦେଇଥିଲେ, ଯେଉଁଥିରୁ ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା ଯେ ବାଂଲାଦେଶ ବର୍ତ୍ତମାନ ଭାରତର ବିରୋଧୀ ହୋଇସାରିଛି ବା ଭାରତ ବିରୋଧୀ ମାନସିକତା ବାଂଲାଦେଶ ସରକାର ବିରୁଦ୍ଧରେ ଏବେ ଲଗାତାର ଭାବେ ବଢ଼ିବାରେ ଲାଗିଛି ଏବଂ ଏସବୁ ପଛରେ ତୁର୍କୀ ଏବଂ ପାକିସ୍ତାନର ହାତ ରହୁଛି। ଆମେ ଦେଖୁଥିଲେ ଯେ ଭାରତ ପାକିସ୍ତାନର ଏଇ ଯୋଉ ଯୁଦ୍ଧ ଥିଲା, ଅପରେସନ ସିନ୍ଦୁର, ୟାରି ଭିତରେ ଯୋଉ ଖବର ସାମ୍ନାକୁ ଆସିଲା ଯେ ତୁର୍କ ପାକିସ୍ତାନକୁ ସାହାଯ୍ୟ କରିଥିଲା, ଡ୍ରୋନ୍ ଦେଇଥିଲା ଏବଂ ଭାରତର ଅପରେସନ ସିନ୍ଦୁର ଫଳରେ ପାକିସ୍ତାନରେ ତୁର୍କୀର ଦୁଇ ଜଣ ଡ୍ରୋନ୍ ଅପରେଟରଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଲା। ଭାରତରେ ମଧ୍ୟ ଲଗାତାର ଭାବେ ଗୋଟିଏ ସ୍ୱର ଉଠୁଥିଲା ଯେ ବୟକଟ ତୁର୍କୀ ଏବଂ ଅଜରବାଇଜାନ, କାରଣ ଅଜରବାଇଜାନ ତୁର୍କୀ ଖୋଲା ଖୋଲି ଭାବେ ପାକିସ୍ତାନକୁ ସାହାଯ୍ୟ କରୁଥିଲେ। ମୁଁ ଆଗରୁ ମଧ୍ୟ କହିସାରିଛି ଯେ ତୟବ ଏର୍ଦୋଗାନ ଯୋଉ ସ୍ୱପ୍ନ ଦେଖନ୍ତି ଯେ ଇସଲାମିକ ଦେଶର ସେ ଖଲିଫା ହେବେ ଏବଂ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଇରାନ ସାଜିଛି ଏବଂ ସାଉଦି ଆରବ, ୟୁଏଇ ସାଜିଛି। କିନ୍ତୁ ୟାରି ଭିତରେ ଯୋଉ ଅଟୋମାନ ଏମ୍ପାୟାର ଥିଲା ବା ଶେଷ ଇସଲାମିକ ସାମ୍ରାଜ୍ୟ ଯୋଉ ଅଟୋମାନ ଏମ୍ପାୟାର ଥିଲା, ସେଇଭଳି ଏକ ସାମ୍ରାଜ୍ୟ ଗଠନ କରିବା, ତୁର୍କୀର ଦବଦବା ପୁରା ଇସଲାମିକ ଦେଶ ଦକ୍ଷିଣ ଏସିଆ ଏବଂ ଏସିଆରେ ବଢ଼େଇବା, ୟାରି ସ୍ୱପ୍ନ ଦେଖନ୍ତି ତୈୟବ ଅର୍ଦୁଗାନ। ଯାହାଫଳରେ କି ଯୋଉ ମୁସଲମାନ ଦେଶ ଗୁଡ଼ିକ ରହିଛି, ଖାସ କରି ଯୋଉଠି ସୁନ୍ନି ମୁସଲମାନ ବହୁଳ ଦେଶ ରହିଛି, ସେଠି ତୈୟବ ଅର୍ଦୁଗାନ ନିଜକୁ ଗୋଟିଏ ଖଲିଫା ବା ଇସଲାମିକ ରାଷ୍ଟ୍ରର ନେତୃତ୍ୱ ନେଉଥିବା ସବୁଠୁ ସର୍ବୋଚ୍ଚ ନେତା ଭାବେ ପ୍ରତିପାଦିତ କରିବା ପାଇଁ ଚାହାନ୍ତି, ଯୋଉଥିପାଇଁ କି ସେ ଏବେ ବାଂଲାଦେଶକୁ ତାଙ୍କର ଆଉ ଗୋଟିଏ ହବ୍ ବୋଲି ଭାବିଛନ୍ତି। ଏବଂ ଇଏ ଯୋଉ ରହିଛି ସଲତନତେ ବାଂଲା, ଯିଏ ଯୋଉ ବ୍ୟାନର ତଳେ, ଯୋଉ ଏନଜିଓର ବ୍ୟାନର ତଳେ ଏଇ ପୋଷ୍ଟର ବାହାରିଛି, ସେଇ ଏନଜିଓକୁ ଏକେପି ବା ତୁର୍କୀରେ ଶାସନ କରୁଥିବା ପାର୍ଟିର ସମର୍ଥନ ମଧ୍ୟ ରହିଛି ଏବଂ ତୁର୍କୀ ବାଂଲାଦେଶର ସେନାକୁ ଯୁଦ୍ଧ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସାହାଯ୍ୟ କରୁଛି, ସୈନ୍ୟ ସାମଗ୍ରୀ ଦେବାରେ ସାହାଯ୍ୟ କରୁଛି, ଏ ଖବର ମଧ୍ୟ ରହିଛି। କାରଣ ଇଏ ଖବର ବଢ଼ିବା ବା ଏ ତୁର୍କୀ, ବାଂଲାଦେଶ ଏବଂ ପାକିସ୍ତାନର ସମ୍ପର୍କ ବଢ଼ିବା ଗୋଟିଏ ସାଧାରଣ କଥା। ଯେଉଁଭଳି ଇସଲାମିକ ବ୍ରଦରହୁଡର କଥା ଆସୁଛି, ଯେଉଁଭଳି ଭାବେ ଗୋଟିଏ କଟ୍ଟରପନ୍ଥୀ ଚିନ୍ତାଧାରାର ମାନସିକତା ବଢୁଛି, ଖାସ କରି ପାକିସ୍ତାନରେ ଏବଂ ବାଂଲାଦେଶରେ ଶେଖ ହସିନାଙ୍କ ସରକାର ଯିବା ପରେ, ମହମ୍ମଦ ୟୁନିସଙ୍କ ସରକାର ସମୟରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ବା ବାଂଲାଦେଶରେ ଅନ୍ୟାନ୍ୟ ମାଇନରିଟି ମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଆଇଏସ୍ଆଇଏସ୍ ର ଫ୍ଲାଗ ମଧ୍ୟ ବାଂଲାଦେଶରେ ଦେଖିବା ପାଇଁ ମିଳୁଛି ଏବଂ କଟ୍ଟରପନ୍ଥୀ, ଇସଲାମିକ କଟ୍ଟରପନ୍ଥୀ ମାନଙ୍କର ଯୋଉ ସଂସ୍ଥା ରହିଛି ବାଂଲାଦେଶରେ ବଢିବା ପାଇଁ ଲାଗିଛି, ଇଏ ସବୁକୁ ପ୍ରୋତ୍ସାହନ ପାକିସ୍ତାନରୁ ମିଳୁଥିବା କଥା କୁହାଯାଉଛି। ଏବଂ ଆଇଏସ୍ଆଇ ର ହାତ ଥିଲା ବାଂଲାଦେଶରେ ସରକାର ପରିବର୍ତ୍ତନ କରିବାରେ, ଶେଖ ହସିନାଙ୍କ ସରକାରକୁ ବାଂଲାଦେଶରୁ ହଟେଇବାରେ, ମହମ୍ମଦ ୟୁନିସଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବାରେ ପାକିସ୍ତାନର ଆଇଏସ୍ଆଇ ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ପାକିସ୍ତାନ ତୁର୍କୀର ସମ୍ପର୍କ ଅତ୍ୟନ୍ତ ମଧୁର। ସୋ ପାକିସ୍ତାନ, ତୁର୍କୀ, ବାଂଲାଦେଶ ଏବେ ଭାଇ ଭାଇ ସାଜିଛନ୍ତି ଏବଂ ବାଂଲାଦେଶରେ ଏଭଳି ଏକ ମାନଚିତ୍ର ଆସୁଛି, ଯୋଉ ମାନଚିତ୍ରରେ ଭାରତର ଅନେକ ରାଜ୍ୟକୁ ବାଂଲାଦେଶର ବୋଲି କୁହାଯାଉଛି ଏବଂ ଏଇଭଳି ମାନସିକତା ବାଂଲାଦେଶରେ ନୂଆ ନୂଆ ଶେଖ ହସିନାଙ୍କ ସରକାର ଯିବା ପରେ ଲଗାତାର ବାଂଲାଦେଶର ନେତା ଏବଂ ବାଂଲାଦେଶର ଲୋକମାନଙ୍କ ଭିତରେ, ଖାସ କରି ଯେଉଁମାନେ କଟ୍ଟରପନ୍ଥୀ ସଂସ୍ଥା ଭିତରେ ଜଡ଼ିତ ହୋଇ ରହିଛନ୍ତି, ଯେଉଁମାନେ ଇସଲାମିକ ବ୍ରଦରହୁଡର ନାରା ଦେଉଛନ୍ତି, ସେମାନଙ୍କ ମନ ଭିତରେ ଭାରତ ବିରୋଧୀ ଚିନ୍ତାଧାରା ବାଂଲାଦେଶରେ ଲଗାତାର ଭାବେ ବଢିବାରେ ଲାଗିଛି। ଏଭଳି କି ମହମ୍ମଦ ୟୁନିସ୍ ଚୀନ ଗସ୍ତ ସମୟରେ ମଧ୍ୟ ଭାରତ ବିରୋଧୀ ଭାବନାର ପରିପ୍ରକାଶ କରିଥିଲେ।